ଦେଖନ୍ତୁ, ଆମର ବନ୍ଧାକୋବି ଆଉ ଚିଙ୍ଗୁଡ଼ି ଶୁଖୁଆ ଘାଣ୍ଟ ପ୍ରସ୍ତୁତ ହେଇଗଲା।
ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ଆଇ ମା ଓଡ଼ିଆ କିଚେନକି ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ।
ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ। କୋବି ସିଜିନି, ଶୀତ ଦିନରେ ତ ବହୁତ କୋବି ମିଳୁଛି। ସେଇ କୋବିକି ନେଇକି ଆଜି ମୁଁ ଗୋଟେ ଆଇଟମ୍ କରୁଛି। ବନ୍ଧାକୋବି ଆଉ ଚିଙ୍ଗୁଡ଼ି ଶୁଖୁଆ ଘାଣ୍ଟ କରିକି ମୁଁ ଆଜି ଦେଖେଇବି। ସେଇ ଚିଙ୍ଗୁଡ଼ି ଶୁଖୁଆ ବନ୍ଧାକୋବି ଘାଣ୍ଟ ପାଇଁକି ମୁଁ କ'ଣ କ'ଣ ସବୁ ନେଇଛି, ପ୍ରଥମେ ଆମେ ଦେଖିବା। ଏଠି ଗୋଟେ ବଡ଼ କୋବିରୁ ଗୋଟେ ଫାଳ ମୁଁ ଏମିତି କାଟିକି ଟିକେ ବଡ଼ ବଡ଼ ଖଣ୍ଡ କରି କାଟିଛି। ଏଠି କାଟିକି ତାକୁ ଧୋଇକି ପରିଷ୍କାର କରି ରଖିଛି। ବୁଟ ଡାଲି ଗୋଟେ ପୋଷ ମୁଁ ତାକୁ ଏମିତି ବତୁରେଇ ଦେଇଛି 2-3 ଘଣ୍ଟା ଆଗରୁ। ଆଉ ଏଇଠି ନେଇଛି ଯୋଡ଼େ ଆଳୁ ଆଉ ଖଣ୍ଡେ ଦେଶୀ ଆଳୁ, ତାକୁ କାଟିକିରି ମୁଁ ଏଠି ରଖିଛି। ମସଲା ହିସାବରେ ମୁଁ ନେଇଛି ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ, 10ରୁ 15 କୋଳ ରସୁଣ, 1 ଇଞ୍ଚ ଅଦା, ତାକୁ ଏମିତି ପରିଷ୍କାର କରି ଛଡ଼େଇକିରି ରଖିଛି। ଆକୁ ପ୍ରଥମେ ଆମେ ବାଟିବା। ଆଉ ନେଇଛି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ କାଟିଛି, ଗୋଟେ ବଡ଼ ସାଇଜ୍ର ଟମାଟୋ ମୁଁ କାଟିକି ରଖିଛି। ଆଉ ବାକି ଯାହା ଗୁଣ୍ଡ ମସଲା ମୁଁ ପକେଇଲା ବେଳେ ଆପଣମାନଙ୍କୁ କହିବି। ଦେଖନ୍ତୁ, ଏଇଠି ମୁଁ ନେଇଛି ଚିଙ୍ଗୁଡ଼ି ଶୁଖୁଆ, ଛୋଟ ସାଇଜ୍ର ଚିଙ୍ଗୁଡ଼ି ଶୁଖୁଆ 100 ଗ୍ରାମ ମୁଁ ଏଠି ନେଇଛି ପକେଇବା ପାଇଁକି ବନ୍ଧାକୋବିରେ। ଏବେ ଏଇ ମସଲାକୁ ସବୁ ଆମେ ବାଟିଦେବା, ତାପରେ ଆମେ ଯିବା ତରକାରୀ କରିବା। ଦେଖନ୍ତୁ, ମୁଁ ମସଲା ବାଟି ସାରିଲିଣି। ଏଇଠି ଯେଉଁ ଶୁଖୁଆଟା ରଖିଛି, ସେ ଶୁଖୁଆରେ ମୁଁ ଏଠି ଗରମ ପାଣି କରିକି ରଖିଛି, ବେଶୀ ଗରମ କରିନି, ଉଷୁମ ପାଣି ଟିକେ ଦେଇଦେବା। କାହିଁକିନା ଉଷୁମ ପାଣିରେ ଶୁଖୁଆଟାକୁ ବତୁରେଇ ଦେଲେ ତା ଦେହରେ ଯାହା ବି ମଇଳା ଥିବ, ବାଲି ଥିବ, ସବୁ ବାହାରି ଆସିବ। ଏବେ ଦେଖନ୍ତୁ, ମୁଁ ନେଇଛି ପ୍ରେସର କୁକର। ପ୍ରେସର କୁକରରେ ଏଇ କୋବି ଆଉ ସେ ଆଳୁ, ଦେଶୀ ଆଳୁ, ବୁଟ ଡାଲିକି ମୁଁ ପ୍ରଥମେ ସିଝେଇ ଦେବି। ପ୍ରେସରରେ ସବୁ ଦେଇକିରି ଆମେ ସିଝେଇ ଦେବା। ଏବେ ତା ଦେହରେ ବୁଟ ଡାଲି ଦେଇଦେବା। ଆଉ ଏଠି କାଟିକି ରଖିଥିବା ଆଳୁ ଆଉ ଦେଶୀ ଆଳୁକୁ ମଧ୍ୟ ଦେଇଦେବା। ଏବେ ସ୍ୱାଦ ଅନୁସାରେ ଆମେ ଲୁଣ ଦେଇଦେବା। ଆଉ ହଳଦୀ ଦେଇଦେବା। ହଳଦୀ ଅଧ ଚାମଚରୁ ମୁଁ ଟିକେ କମ୍ ନେଇଛି, ହଳଦୀ ଦେଇଦେଲି। ତାକୁ ଆମେ ଏବେ ସିଝେଇଦେବା। ବେଶୀ ସିଝେଇବାନି, କିନ୍ତୁ ଆଳୁ ଆଉ ଦେଶୀ ଆଳୁଟା ଯେମିତି ସିଝି ଯାଇଥିବ। ହାଇ ଫ୍ଲେମ୍ରେ ମୁଁ ଦେଇଛି, ଯୋଉଟାରୁ 3ଟା ସିଟି ଆସିବା ପର୍ଯ୍ୟନ୍ତ ଆମେ ପ୍ରେସରରେ ସିଝେଇବା। 3ଟା ସିଟି ଆମର ହାଇ ଫ୍ଲେମ୍ରେ ଦେଲାଣି। ଆମେ ଏବେ ତାକୁ ଖୋଲିକିରି ଦେଖିବା ସିଝିଛି କି ନାହିଁ। ଦେଖନ୍ତୁ, ଆମର ଦିଭାଗେ ସିଝି ଯାଇଛି କୋବି ଆଉ ଏ ଯେଉଁ ପକେଇଥିଲେ ଦେଶୀ ଆଳୁ ଆଉ ଆଳୁ, ବୁଟ ଡାଲି। ଆଉ ବାକି ଆମେ ତାକୁ ଯାହା ଅଛି ଆମେ ମସଲା କଷିଲା ପରେ ତା ଦେହରେ ଦେଇଦେଲେ ସେ ସମାନ ହେଇକି ସିଝିଯିବ। ଏ ଦେଖନ୍ତୁ, ମୁଁ ଗ୍ୟାସ୍ ଅନ୍ କରିଛି। ଏବେ କଡ଼େଇ ବସେଇକି ଦେଇଦେବା ଆମେ ତାକୁ କିଛି ତେଲ। ମୁଁ ଏଠି ସୋରିଷ ତେଲରେ କରୁଛି, ଆପଣ ଚାହିଁଲେ ରିଫାଇନ୍ ତେଲରେ ମଧ୍ୟ କରିପାରିବେ। ଦେଖନ୍ତୁ, ଏବେ ତ ତେଲ ତାତି ଗଲାଣି। ତେଲରେ ଆମେ ଦବା, ମୁଁ ଏଠି ନେଇଛି କିଛି ଗୋଟା ମସଲା। ଗୋଟା ମସଲାରେ ନେଇଛି ଡାଲଚିନି ଖଣ୍ଡେ, ଲବଙ୍ଗ 3ଟା, ଆଉ ନେଇଛି ଯେଉଁ ଆମର ଗୋଲମରିଚ 7ରୁ 8ଟା, 2ଟା ନେଇଛି ମୁଁ ଗୁଜୁରାତି, ଆଉ କିଛି ନେଇଛି ଜିରା, ଆଉ 2ଟା ତେଜପତ୍ର। ଏବେ ଆମେ ତାକୁ ସବୁ ଦେଇଦେବା। ଏବେ ଦେଖନ୍ତୁ, ସବୁ ଫୁଟିଗଲାଣି। ଆମେ ଏଠି ରଖିଛି ଯେଉଁ କାଟିକି ରଖିଛି ଗୋଟେ ପିଆଜ, ଏବେ ପିଆଜକୁ ଆମେ ତା ଦେହରେ ଦେଇଦେବା। ଏଠି ଗୋଟେ କଞ୍ଚା ଲଙ୍କା ମୁଁ ନେଇଛି, କଞ୍ଚା ଲଙ୍କାଟେ ଦେଇଦେବି। ଏବେ ଦେଖନ୍ତୁ, ପିଆଜ ଆମର ଟିକେ ଭାଜି ହେଇଗଲାଣି। ଆମେ ଏବେ ଦବା ତା ଦେହରେ ଲଙ୍କା ଗୁଣ୍ଡ। ଲଙ୍କା ଗୁଣ୍ଡ ଏଠି ମୁଁ ହାଫ୍ ଚାମଚରୁ କମ୍ ନେଇଛି। ଲୁଣ ଆଉ ରାଗଟା ଆପଣ ଆପଣଙ୍କ ହିସାବରେ ନେବେ। ତାକୁ ଟିକେ ଆମେ ଆଉ ଭାଜିବା। ଏବେ କ'ଣ କରିବା, ଯେଉଁ ବାଟିକି ରଖିଥିଲା ମସଲା ଆମେ ରଖିଥିଲେ ଅଦା, ରସୁଣ, ପିଆଜ। ମୁଁ ଏଠି ଅଦା ରସୁଣକୁ ଗୋଟେ ଜାଗାରେ ବାଟିଛି ଆଉ ପିଆଜକୁ ଅଲଗା ବାଟିଛି। ପ୍ରଥମେ ଆମେ ପିଆଜ ବଟାକୁ ଦେଇଦେବା ତା ଦେହରେ। ତାକୁ ଟିକେ ଆମେ କଷି ହେବା ପାଇଁ ଛାଡ଼ିବା। ଦେଖନ୍ତୁ, ଏ ଯେଉଁ କୋକଲି ଶୁଖୁଆ ମୁଁ ନେଇଥିଲି, ତାକୁ ମୁଁ ଗରମ ପାଣିରେ ପ୍ରଥମେ ବତୁରେଇଲି। ତାପରେ 2-3 ମିନିଟ୍ ଗଲା ପରେ ମୁଁ ତାକୁ ଧୋଇଲି। ପାଇଁ ମୁଁ ଗରମ ପାଣିରେ ପ୍ରଥମେ ଧୋଇଲି, ତାପରେ ଆଉ 2-3 ଥର ଥଣ୍ଡା ପାଣିରେ ତାକୁ ଧୋଇଲି। ଏବେ ତା ଦେହରେ ଆମେ ଦେଇଦେବା ଅଳ୍ପ ଟିକେ ହଳଦୀ ଗୁଣ୍ଡ, ଅଳ୍ପ ଟିକେ ଲୁଣ ଦେଇକି ତାକୁ ଆମେ ଗୋଳେଇକିରି ରଖିଦେବା। ମୁଁ ଏପଟେ ଶୁଖୁଆରେ ତ ଗୋଳେଇ ଦେଲି ହଳଦୀ ଆଉ ଲୁଣ। ଏପଟେ ଦେଖନ୍ତୁ, ଆମର ପିଆଜଟା କଷି ହେଲାଣି। ଆଉ ଏଇ ଯେଉଁ ବାଟିକି ରଖି ଅଦା ଆଉ ରସୁଣ, ସେଇ ପେଷ୍ଟକୁ ଏବେ ଆମେ ଦେଇଦେବା। ଦେଇକି ତାକୁ ଆମେ ଭଲସେ କଷିବା। ଦେଖନ୍ତୁ, ଏଇ ଯେଉଁ ପିଆଜ, ଅଦା, ରସୁଣ ଆମେ କଷୁଥିବା ମସଲାଟା, ତା ଦେହରୁ ତ ତେଲ ଛାଡ଼ି ଆସିଲାଣି, ମସଲାଟା ହେଇ ଆସିଲାଣି। ଏବେ ତା ଦେହରେ ଆମେ ଗୁଣ୍ଡ ମସଲା ସବୁ ଦେଇଦେବା। ଗୁଣ୍ଡ ମସଲାରେ ଦେଖନ୍ତୁ ମୁଁ କ'ଣ ରଖିଛି। ଗୋଟେ ଚାମଚ ନେଇଛି ମୁଁ ଧନିଆ ଗୁଣ୍ଡ, ହାଫ୍ ଚାମଚ ନେଇଛି ଜିରା ଗୁଣ୍ଡ, ଆଉ ଗୋଟେ ଚାମଚ ନେଇଛି ମୁଁ ମିଟ୍ ମସଲା ଗୁଣ୍ଡ। ମୁଁ ଏଠି କରି ପାଉଡ଼ର ଦେଇନି, ମିଟ୍ ମସଲା ଦେଇଛି। ତାକୁ ଏବେ ଆମେ ଦେଇଦେବା।
ଆଉ ମୁଁ ହଳଦୀ ଗୁଣ୍ଡ ଆଡ଼୍ କରିନି, କାହିଁକି ନା ହଳଦୀ ଦେଇକିରି ମୁଁ ପରିବାରେ ସିଝେଇଥିଲି, ବନ୍ଧାକୋବିରେ ହଳଦୀ ଦେଇକି ସିଝେଇଛି, ତେଣୁ ମୁଁ ଆଉ ହଳଦୀ ଏଥିରେ ଦଉନି। ଆଉ ଏବେ ରଖିଥିବା କାଟିକିରି ଯେଉଁ ଟମାଟୋ ରଖିଥିଲେ, ଏବେ ଟମାଟୋକୁ ଆମେ ଦେଇଦେବା। ତା ଦେହରେ ଆଉ ଟିକେ କିଛି ମୁଁ ପାଣି ଦେବି। ଅଳ୍ପ ପାଣି ଦେଇକିରି ଆମେ ତାକୁ କଷିବା। ଏବେ କେବଳ ଟମାଟୋଟା ଟିକେ ଲସିବ ଏଇ ମସଲା ପାଇଁକି ମୁଁ ଆଉ ଅଳ୍ପ ଟିକେ ଗୋଟେ ଚିମୁଟା ଲୁଣ ମୁଁ ଏଥିରେ ଦଉଛି। ଦେଇକିରି ଆମେ ଭଲସେ ମସଲାଟାକୁ କଷିଦେବା। ଏବେ ଯେଉଁ ଗୁଣ୍ଡ ମସଲା ସବୁ ଆମେ ଦେଇଥିଲେ, ସେ ମସଲାଟା ଦେଖନ୍ତୁ, ଆମର ବଢ଼ିଆ ଭାବରେ କଷି ହେଇଗଲାଣି। ମସଲାରୁ ତେଲ ବାହାରିଗଲାଣି। ଏବେ ଆମେ କ'ଣ କରିବା? ଯେଉଁ ପରିବାକୁ ସିଝେଇକି ରଖିଥିଲେ, ବନ୍ଧାକୋବି, ଆଳୁ ଆଉ ଦେଶୀ ଆଳୁ, ତାକୁ ଆମେ ତା ଦେହରେ ଦେଇଦେବା। ଦେଇକି ଜାଳ ଅଧିକା ଦେଇଦେବା। ତାପରେ ଆମେ ତାକୁ ମସଲା ଦେହରେ ଆଉ 5 ମିନିଟ୍ ସିଝିବା ପାଇଁକି ଛାଡ଼ିବା। ବଢ଼ିଆ ସେ ଗୋଳେଇ ଦେବା। ଦେଖନ୍ତୁ, ମସଲା ଦେହରେ ମୁଁ ଗୋଳେଇ ଦେଲିଣି ସବୁ ପରିବାକୁ। ଏବେ ଆମେ ତା ଦେହରେ ଅଳ୍ପ ଟିକେ ଗରମ ମସଲା ଗୁଣ୍ଡ ଦେଇକିରି ଏବେ କାଟିକି ରଖିଥିବା ଧନିଆ ପତ୍ରକୁ ମଧ୍ୟ ଆମେ ତା ଦେହରେ ଦେଇଦେବା। ଏଠି ଦେଖନ୍ତୁ, ଇଣ୍ଡକ୍ସନ ଲଗେଇକିରି ମୁଁ ଗୋଟେ କଡ଼େଇ ବସେଇଛି। ତା ଦେହରେ ଦେଇଦେଇଛି କିଛି ସୋରିଷ ତେଲ। ଆଉ ତେଲ ଏବେ ତାତି ଗଲାଣି। ଆମେ କ'ଣ କରିବା? ଏଇ ଲୁଣ ହଳଦୀ ଗୋଳେଇକି ରଖିଥିବା ଶୁଖୁଆକୁ ତା ଦେହରେ ଆମେ ଏବେ ଭାଜିଦେବା। ଦେଖନ୍ତୁ, ଏପଟେ ଆମର ତରକାରୀଟା ଏବେ ହେଇଗଲାଣି। ଆମେ ଏବେ ଗ୍ୟାସ୍ ବନ୍ଦ କରିଦେବା। ଏବେ ଦେଖନ୍ତୁ, ଏପଟେ ଆମର ଶୁଖୁଆ ଭଜା ଯେଉଁ ମୁଁ ବସେଇଥିଲି, ଶୁଖୁଆ ଭଜା ମଧ୍ୟ ଆମର ପୁରା ରେଡ଼ି ହେଇଗଲାଣି। ଆମେ କ'ଣ କରିବା? ସେ ତରକାରୀଟାକୁ ଏ ଶୁଖୁଆ ଭଜାରେ ଢାଳିଦେବା। ଦେଖନ୍ତୁ, ଏ ତରକାରୀକି ଏବେ ଆମେ ଦେଇକି ଗୋଳେଇଦେବା। ତା ଦେହରେ ଗୋଳେଇକି ଆଉ ଗୋଟେ ମିନିଟ୍ ତାକୁ ଛାଡ଼ିଦେବା, ଯେମିତିକି ଶୁଖୁଆ ଦେହରେ ମସଲା ସବୁ କଷିଯିବ। ଦେଖନ୍ତୁ, ଆମର 1-2 ମିନିଟ୍ ଏବେ ଶୁଖୁଆ ଦେହରେ ତରକାରୀ ସିଝିଗଲାଣି। ଆମେ ଏବେ ବନ୍ଦ କରିଦେବା ଆଉ ତରକାରୀକି ସାଇଡ଼୍ କରିଦେବା। ଦେଖନ୍ତୁ, ଆମର ବନ୍ଧାକୋବି ଆଉ ଚିଙ୍ଗୁଡ଼ି ଶୁଖୁଆ ଘାଣ୍ଟ ପ୍ରସ୍ତୁତ ହେଇଗଲା। ଆପଣମାନେ ନିଶ୍ଚୟ ଘରେ ଏମିତି କରିବେ। ଆଉ ମୋ ଯଦି ତରକାରୀର ପ୍ରସ୍ତୁତ ପ୍ରଣାଳୀ ଆପଣମାନଙ୍କୁ ଭଲ ଲାଗୁଛି, ଆପଣମାନେ ନିଶ୍ଚୟ ଗୋଟେ କମେଣ୍ଟ ସେକ୍ସନରେ ମୋତେ ଜଣେଇବେ। ଆଉ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଯେତେ ପାରିବେ ସେତେ ସାଙ୍ଗସାଥିରେ ମୋ ଭିଡ଼ିଓକୁ ସେୟାର କରିବେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।